ନମସ୍କାର। ବଲାଙ୍ଗୀର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ମହିମୁଣ୍ଡାଠାରେ ଛାତ ଉପରେ 1 କିଲୋ ୱାଟ୍ ସୋଲାର ପ୍ୟାନେଲର ଶୁଭାରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ସ୍ଥାପିତ ଏହି ସୌର ପ୍ୟାନେଲକୁ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ସୌରଚାଳିତ ବିଦ୍ୟୁତ୍ ବ୍ୟବହାର କରି ଗ୍ରାମବାସୀମାନେ ବିଦ୍ୟୁତ୍ ଦେୟରୁ ମୁକ୍ତି ପାଇବା ସହ ପ୍ରାକୃତିକ ଉତ୍ସକୁ ଆମେ ସମସ୍ତେ ବ୍ୟବହାର କଲେ ପରିବେଶ ପ୍ରଦୂଷଣମୁକ୍ତ ହେବ ବୋଲି ପ୍ରକାଶ କରିଥିଲେ। ମାତ୍ର 8747 ଟଙ୍କା ବ୍ୟୟ କରି ମହିମୁଣ୍ଡା ଗ୍ରାମର ଶାନ୍ତିଲତା ମେଶ୍ୱା ପଶ୍ଚିମ ଓଡ଼ିଶାର ପ୍ରଥମ ଉପଭୋକ୍ତା ହୋଇଛନ୍ତି। ଏହି ଯୋଜନାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପଭୋକ୍ତାମାନଙ୍କୁ ରିହାତି ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର କହିଛନ୍ତି,
ୟୁଟିଲିଟି ଲେଡ୍ ଆଗ୍ରିଗେସନ୍ ମଡେଲରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଆମେ ବେନିଫିସିଆରୀକୁ ସିଲେକ୍ଟ କରୁଛୁ। ତାଙ୍କୁ ସୋଲାର ପାୱାର ସବୁ ଇନଷ୍ଟଲେସନ୍ ହେଇଯାଇଛି। ତ ଏଇ ସ୍କିମ୍ରେ ଆମେ starting from 55,000 to 1,38,000 ପର୍ଯ୍ୟନ୍ତ ଆମେ ସବସିଡି ପାଇବୁ। ସେଇ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କଣ୍ଟ୍ରିବ୍ୟୁସନଟା ରହୁଛି। ଏଇଟା ଅନ୍ୟ କେଉଁଠି ହେଉନି। ତ ଆମ ଜିଲ୍ଲାରେ ଆମେ ଟାର୍ଗେଟ୍ ବି ରଖିଛୁ କି ଯେତେ ମ୍ୟାକ୍ସିମମ୍ ବେନିଫିସିଆରୀ ଆମେ କଭର କରିପାରିବା, ଆମର ସୋଲାର ଏନର୍ଜିରେ ଯେଉଁମାନେ ଡିପେଣ୍ଡ ରହିବେ। ଆଉ ଏମିତି ଆମର ବଲାଙ୍ଗୀର ଜିଲ୍ଲାରେ ଇନଷ୍ଟଲେସନ୍ ବି ବହୁତ ଭଲ, ତ ସୋଲାର ଏନର୍ଜି ଅଲରେଡ଼ି ଆଭେଲେବଲ୍ ଅଛି। ତ ତାକୁ ଆମେ କେମିତି ୟୁଟିଲାଇଜ୍ କରିବା ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ଆମର ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ ଗୋଲ୍ ରହୁଛି, ତାକୁ ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିବା, ଏଇଟା ଆମେ ସମସ୍ତେ ଚେଷ୍ଟା କରୁଛୁ। ତ ଜିଲ୍ଲା ପ୍ରଶାସନ, ଟାଟା ପାୱାର ଆଉ ଲୋକାଲ ସରପଞ୍ଚ, ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି କି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମେ ଆଗାମୀ ଦିନରେ ବି ଚେଷ୍ଟା କରିବା କି ଆମର ଅଲ୍ 14 ବ୍ଲକ୍ସରେ ଆଉ ୟୁଏଲ୍ବିରେ କେତେ ମ୍ୟାକ୍ସିମମ୍ ବେନିଫିସିଆରୀ ଆମେ କଭର କରିବା, ସେଟାକୁ ଆମେ ଆଚିଭ୍ କରିବା।
ବଲାଙ୍ଗୀରରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ତଥା ଚିକିତ୍ସାଳୟ ପ୍ରେକ୍ଷାଳୟଠାରେ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଯୋଗଦେଇ କହିଥିଲେ, ବର୍ତ୍ତମାନ ସାରା ଦେଶରେ ସାଇବର ଠକଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ସମସ୍ତ ନାଗରିକ, ବିଶେଷ କରି ଯୁବ ସମାଜ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏହି ସାଇବର ଠକଙ୍କଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୋଲିସ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଯୋଗଦେଇ କହିଥିଲେ,
ବଲାଙ୍ଗୀର ଜିଲ୍ଲାରେ district wide cyber awareness campaign ଆରମ୍ଭ କରୁଛୁ। ଏଥିରେ ସବୁ ବ୍ଲକ୍ସ, ପୋଲିସ ଷ୍ଟେସନ୍ସ, ତହସିଲ, ବ୍ଲକ ଅଫିସର୍ସ ମଧ୍ୟରେ ଯେଉଁଟା ସ୍କୁଲ ଅଛନ୍ତି, ଆମେ ସ୍କୁଲ ପିଲାଠୁ ନେଇକି ମହିଳାମାନେ, ଏଲ୍ଡର, ସିନିୟର ସିଟିଜେନ୍ ସମସ୍ତଙ୍କୁ ଆମେ ଟାର୍ଗେଟ ଗ୍ରୁପ୍ ରହିବ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ ସାଇବର କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ଏମିତି ଗୋଟେ ଜିନିଷ ଅଛି, ସେ ସାଇବର କ୍ରାଇମ୍ ଯେଉଁ କ୍ରିମିନାଲ୍ସ ଇନଭଲ୍ଭ ଅଛି, ସେ ସବୁ ଫେସଲେସ୍ ଅଛି, ଆଇଡେଣ୍ଟିଟିଲେସ୍ ଅଛି। ସେ କିଏ ଜାଣିବେ ନାହିଁ, ସେ କେଉଁଠି ଅଛନ୍ତି କିଏ ଜାଣିବେ ନାହିଁ। ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି and cyber crime continuously evolving nature ଅଛି। ଆଗରୁ ଏମିତି ଗ୍ରିଡି ଅର୍ ଲଟେରୀ ଟାଇପ୍ର ସ୍କାମ୍ ଥିଲା, ଫିସିଂ ଟାଇପ୍ ଥିଲା, ଏଭଲ୍ଭ ହେଇକି ଏମିତି ଡିଜିଟାଲ ଆରେଷ୍ଟ ମାଧ୍ୟମରେ କିନ୍ତୁ ଫିନାନ୍ସିଆଲ ଫ୍ରଡ୍ ବହୁତ ଏଭଲ୍ଭ ହେଇଯାଇଛି। ସେଥିପାଇଁ ଯେଉଁ ନୂଆ ନୂଆ ଟେକ୍ନିକ୍ ସେମାନେ ଯେଉଁ ଦ୍ୱାରା କ୍ରାଇମ୍ କରୁଛି, ସେ ସବୁ ଆମେ ପବ୍ଲିକକୁ ଜଣାଇବେ, ଯେମିତି ସମସ୍ତଙ୍କର ଭଲନରାବିଲିଟିକୁ ଆମେ କମ୍ କରିବେ, ତା ଉପରେ ଆମେ ଫୋକସ୍ ରହିବ। ସେଥିରେ ପୋଲିସ ଡିପାର୍ଟମେଣ୍ଟ के अलावा हमारा जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଡ଼ିକି ଏଜୁକେସନ ଡିପାର୍ଟମେଣ୍ଟ, ଅଙ୍ଗନବାଡ଼ି, ଆଶା ୱାର୍କର ସମସ୍ତ ସାଙ୍ଗରେ ଆମେ କାମ କରିବୁ, ଯେମିତି ଭଲନରାବିଲିଟିଜକୁ କମ୍ କରିକି ସେଫ୍ଟି ସିଲ୍ଡ ବୋଲି ଆମେ ପବ୍ଲିକ କେମିତି ତାଙ୍କୁ ସୁରକ୍ଷିତ ରଖିବ, ସେ ଉପରେ ଆମେ ଫୋକସ୍ ରଖି। ଯେଉଁ ପ୍ରାଇଭେସି ଭାଇଲେସନ୍, ସୋସିଆଲ ମିଡ଼ିଆରେ viral videos, IT Act 6E, 67, 67A, A କ୍ରାଇମ୍ସକୁ children and young adults target ଅଛି। କିନ୍ତୁ ଫିନାନ୍ସିଆଲ ଫ୍ରଡ୍ ସେଥିପାଇଁ ଯେଉଁ ଟିଚର୍ସ ବେଶୀ ଭିକ୍ଟିମାଇଜ୍ ହେଉଛନ୍ତି, ଟିଚର୍ସ ଆଣ୍ଡ ପ୍ରଫେସନାଲ ଯେଉଁ ବେଶୀ ପଇସା କମାଉଛନ୍ତି, ଟିଚର୍ସ, ଡକ୍ଟର୍ସ ଆଣ୍ଡ ବିଭିନ୍ନ ପ୍ରଫେସନାଲ୍ସ ଫିନାନ୍ସିଆଲ ଫ୍ରଡ୍ରୁ ଭିକ୍ଟିମ୍ସ ହେଇଯାଉଛନ୍ତି। ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇମ୍ସକୁ ଡିଫରେଣ୍ଟ ଟାର୍ଗେଟେଡ୍ ଗ୍ରୁପ୍ସ ହିସାବରେ ଟାର୍ଗେଟ କରିକି ସେ ଉପରେ ଆମେ ଆୱାରନେସ୍ କରିବୁ।
ଏବେ ଶୁଣନ୍ତୁ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ 119 ଜଣ ତୀର୍ଥଯାତ୍ରୀ ସମ୍ବଲପୁରରୁ ଅଯୋଧ୍ୟା ଓ ବାରାଣସୀକୁ ଯାତ୍ରା କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଭାଲୁଖାଇ ଓ ଗୁହିରିଆ ପଦର ଗାଁକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା ଦାବିରେ ବେଲପଡ଼ା ତହସିଲଦାର ଓ କୃଷି ଅଧିକାରୀଙ୍କୁ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଚାଷୀ, କୃଷି ଅଧିକାରୀ, ଅତିରିକ୍ତ କୃଷି ଅଧିକାରୀ ଅଙ୍କିତା ପ୍ରିୟଦର୍ଶିନୀ ମହାପାତ୍ର ଚାଷୀଙ୍କଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ବଲାଙ୍ଗୀର ସମ୍ବାଦଦାତା ସୁବୋଧ ମେହେର ଓ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବୌଦ୍ଧ ଜିଲ୍ଲା ସମ୍ପର୍କରେ।